ଫାଇନାଲି ଏଇଠି ମୋ ଝିଅ ନାଁଟା ଏଇଠି ତଳେ ଜୟ ଜଗନ୍ନାଥ ଓମ୍ ଦୁଇଟା। ଆଜି ଫାଇନାଲି ମୁଁ ଲେଖିକି ପଳେଇ ଆସିଲି। ଫାଇନାଲି ଗାଇଜ, ଆମେ ପଳେଇ ଆସିଛୁ, ମୋ ଭଉଣୀର, ମୋର, ମୋ ଝିଅର। ଏଇଠି ହର୍ନ ମାରୁଛି ସିଏ। ତ ଆମେ ଆସିଛୁ କେଉଁଠି ନା ଯାଉଛୁ ମେଢ଼ ଦେଖିବା ପାଇଁକା, ଲକ୍ଷ୍ମୀ ପୂଜା ମେଢ଼ ଦେଖିବା ପାଇଁକା। ଏଇଠି ଆମ ସେ ଯେଉଁ ଲକ୍ଷ୍ମୀ ପୂଜା ହେଉଛି, ତାର ଏଇଠି ଗୋଟେ ଗେଟ୍ଟା ହେଇଛି। ଏଇଠି ଗେଟ୍ଟା ଦେଖିପାରିବେ। ଦେଖନ୍ତୁ, ଗାଁ ଭିତରେ ଲାଇଟିଂ ପୁରା ସାଙ୍ଘାତିକ ଲାଇଟିଂ ଯେମିତି ଦେଖିପାରିବେ। ଚାଲ ସେଠି ପହଞ୍ଚିବା, ଆହୁରି କିଛିଟା ଦେଖିବା ସେଠି ଗଲେ। ଆଉ ଦେଖନ୍ତୁ, ଆ ଭିତରେ ବି ଡେକୋରେସନ୍ କେତେ ବହୁତ ବଢ଼ିଆ ଆଗରେ ହେଇଛି, ପୁରା ଅଗଲା ପ୍ରକାର ଡେକୋରେସନ୍। ତ ତାପରେ ମେଢ଼ଟା ବି ଦେଖନ୍ତୁ, ରୂପାର ମୁକୁଟ ପିନ୍ଧିଛନ୍ତି ଠାକୁର, ଆଉ ପୁରା ମେଢ଼ଟା ବି ବହୁତ ବଢ଼ିଆ ଲାଗୁଛି। ଜୟ ଜଗନ୍ନାଥ, welcome to Behera Toka blog channel. ଆଜିର ବ୍ଲଗ୍କୁ ମୁଁ ଷ୍ଟାର୍ଟ କରୁଛି। ତ ଭିଡ଼ିଓ ଷ୍ଟାର୍ଟ ହେଉଛି ଆଜି ଦୁଇ ଜଣ ମିଶିକି ଷ୍ଟାର୍ଟ କରୁଛୁ ଭିଡ଼ିଓଟା। ତ ଚାଲନ୍ତୁ, ଆଜିର ବ୍ଲଗ୍ରେ କ'ଣ ହେଉଛି କ'ଣ ନାହିଁ ଦେଖିବା। ଆଉ ମ୍ୟାଡ଼ାମ୍ ଆମର ଏଇଠି ଇଏ କ'ଣ ଏ ପୁଡ଼ିଆ କ'ଣ ଖାଉଛି? ଏ ପୁଡ଼ିଆ କ'ଣ ଖାଉଛି? ହଁ, ଏ ପୁଡ଼ିଆ କ'ଣ ଖାଉଛି? ପୁଡ଼ିଆ କ'ଣ ଖାଉଛି? ପଇସା ତ ନେଲା ନେଲା, ପୁଡ଼ିଆଟାକୁ ବି ମୋ ନେଇ ପଳେଇଲା। ଘଡ଼ିରେ ପଶିବ। ଆଉ ମୁଁ ଖର୍ଚ୍ଚ କରିବି କ'ଣ? ମୋ ମିନାଜି କ'ଣ ହେଲା ଏଇଠି? ଗାଡ଼ି ଚାବି, ଗାଡ଼ି ଚାବିଟା ଦଉନନି, ମୁଁ ଯିବି ବୁଲିବାକୁ। ଗାଡ଼ି ଚାବି ନାହିଁ ଭଗବାନ। ତ ଚାଲନ୍ତୁ, ଆଜି ବ୍ଲଗ୍କୁ ମୁଁ ଷ୍ଟାର୍ଟ କରୁଛି। ଆଉ ଷ୍ଟାର୍ଟ କରିବା ପୂର୍ବରୁ ଆଇଦର ବାହାରର ଭ୍ୟୁ ଟିକେ ଦେଖେଇ ଦେଉଛି ଆପଣମାନଙ୍କୁ। ଏମିତି କିଛି ଭ୍ୟୁ ଆଜି ଅଛି, ଖରା ପାଗଟା। ତ ଚାଲନ୍ତୁ ଆଉ ଦେଖିବା। ଆଜି ଆଉ ଗୋଟେ ବହୁତ ଭୟଙ୍କର ଜିନିଷଟା ଦେଖାଯାଉଛି, ମାନେ ମଜାଦାର ଜିନିଷଟା କ'ଣ ମୋ ଗାଡ଼ିରେ ଲେଖାହେଇଛି। ଏପଟେ ମୋ ଜେଜେମା ଖାଉଛି, ସେପଟେ ମୋ ଫାଇନାଲି ଏଇଠି ମୋ ଝିଅ ନାଁଟା ଏଇଠି ତଳେ ଜୟ ଜଗନ୍ନାଥ ଓମ୍ ଦୁଇଟା। ଆଜି ଫାଇନାଲି ମୁଁ ଲେଖିକି ପଳେଇ ଆସିଲି। ଆଉ ମୋ ଗାଡ଼ିରେ ବି ନମ୍ବର ପ୍ଲେଟ୍ ବି ହେଇଯାଇଛି। ନମ୍ବର ଆସିନଥିଲା, 2 ଦିନ ବାଦ ନମ୍ବର ପଳେଇ ଆସିଲା। ନମ୍ବର ବି ଲଗେଇ ଦେଇଛି, ହେଲମେଟ୍ ବି ଲଗେଇ ଦେଇଛି। ତ ଗୋଟେ ଭିକାଗି ଆସିଛନ୍ତି। ଆଉ ଏପଟେ ପଟେ ତ ଜେଜେମା ମୋର ଖାଉଛି। ହେଲମେଟ୍ଟା ଆପଣମାନଙ୍କୁ ଦେଖାଉଛି, କେମିତିକା କ'ଣ ହେଲମେଟ୍ ହେଇଛି, କ'ଣ ହେଇଛି, ସବୁ ଆପଣମାନଙ୍କୁ ଦେଖାଉଛି। ଗୋଟେ ମିନିଟ୍, ଗୋଟେ ମିନିଟ୍, ଗୋଟେ ମିନିଟ୍। ହଁ, ଆସିଗଲା ହେଲମେଟ୍। ହେଲମେଟ୍ ପିନ୍ଧୁଥିବ ରେ ଭାଇ, ହେଲମେଟ୍ ପିନ୍ଧୁଥିବ। ଫାଇନାଲି ମୋ ହେଲମେଟ୍ ପଳେଇ ଆସିଛି। ଏଇଠି ଦେଖନ୍ତୁ, ହେଲମେଟ୍ଟା କେତେ କମ୍ପାନୀ ହେଲମେଟ୍, କେତେ ସୁନ୍ଦର ଲାଗୁଛି, କେତେ ବି ପୁରା ମଜବୁତ ବି ଅଛି, ବହୁତ ବଢ଼ିଆ ଲାଗୁଛି। ତ ଚାଲ, ମୋର ହେଇଗଲା, ହେଲମେଟ୍ ବି ହେଇଗଲା, ମୋ ଗାଡ଼ିର କାଗଜପତ୍ର ବି ସବୁ ହେଇଗଲା। 2 ଦିନ ବାଦ ମୋତେ ହଁ ଚୁଡ଼ି ରଖୁନ। ଫାଇନାଲି ମୋ ଗାଡ଼ିର ବି କାଗଜପତ୍ର ସବୁ ହେଇଗଲା, ହେଲମେଟ୍ ହେଇଗଲା, ସବୁ ହେଇଗଲା, ରେଡ଼ି ପୁରା ମୋର। ଆଉ ମୋର ତ ଡିଏଲ୍ ତ ଅଛି, ଆଉ କିଛି ବି ଅସୁବିଧା ନାହିଁ। ତ ଚାଲ ଏଥର ବୁଲିଆ, ଆଉ କିଛି ଟେନସନ୍ ନାହିଁ। 2 ଦିନ କାଳ ଗାଇଛି, ମୁଁ ବିଶ୍ୱାସ କରିବେନି, ମୋ ଗାଡ଼ିର କାଗଜପତ୍ର ଆସିନଥିଲା। 2 ଦିନ ବାଦ ଦେଲେ, RTO ପାଖକୁ କାଗଜପତ୍ର ସବୁ ଗଲା, ସେ କମ୍ପାନୀ ବାଲା ତାଙ୍କର ଇଏ କଲେ। ତ 2 ଦିନ ହେଲା ମୁଁ କୁଆଡ଼େ ବି ଯାଇନି। ମାନେ ଓଏ ମ୍ୟାଉଁ, କ'ଣ କ'ଣ, ଯା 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 ଯା, ଆଇଲା ଖାଇବ ସବୁ ଘରେ ଖାଇଦେବ। 2 ଦିନ ହେଲା ଗାଇଛି, ମୁଁ କୁଆଡ଼େ ବି ଯାଇନି। ଗାଁରେ ଯାହା ବୁଲାବୁଲି ଟିକେ କରେ, କାହିଁକିନା ଯେହେତୁ ମୋ ନମ୍ବର ପ୍ଲେଟ୍ ହେଇନଥିଲା, ତାପରେ କାଗଜପତ୍ର ମୋ ଗାଡ଼ିରେ ଆସିନଥିଲା, ତ ସେଥିପାଇଁକା ଟିକେ ଡର ଲାଗିଲା। କାଳେ ଚେକିଂ ଚେକିଂ କରୁଛନ୍ତି ଆମ ପୋଲିସ ଭାଇମାନେ, ସବୁ ଚେକିଂ ଚେକିଂ କରୁଛନ୍ତି, ତ ସେଥିପାଇଁକା ଆଉ ଯିଏଟା ବି ଠିକ୍ ମୋତେ ବି ଲାଗିଲାନି। ହେଲମେଟ୍ ବି ନଥିଲା ମୋର। ତ ହେଲମେଟ୍ ନଥିଲେ ଗାଡ଼ି କାହିଁ ଚଲେଇବ? ହେଲମେଟ୍ ନଥିଲେ ଗାଡ଼ି ଚଲେଇବା ମନା। ତ ସେଥିପାଇଁକା ଗାଁରେ ଯଦି ଏଇ ଗାଁରେ ଟିକେ ଟିକେ ବୁଲେଇ ଆମର ଏଇ ଗାଁରେ, ନହେଲେ ନାହିଁ ଗାଡ଼ି ଥୁଆ 2 ଦିନ କାଳ ଥୁଆ ହେଇଛି ଗାଡ଼ି। ତ ତାପରେ ଏଥର ଆଉ ଟେନସନ୍ ନାହିଁ, ପୁରା ବିନ୍ଦାସରେ ବୁଲିବି, ଟେନସନ୍ ପୁରା ଫ୍ରି। ତ ବହୁତ ଖୁସି ଗାଡ଼ି କିଣା ହେଲା ଯେମିତି ମୋର। ତ ଚାଲନ୍ତୁ ଆଉ ଯିବା ଟିକେ ଆଜି ଦେଖିବା। ଆଉ ଆଜି ଗୋଟେ ଜାଗାକୁ ଯିବି, ଲକ୍ଷ୍ମୀ ପୂଜା ହେଉଛି ଆମର ଏଇ ଗାଁ ପାଖରେ। ଲକ୍ଷ୍ମୀ ପୂଜା ହେଉଛି, ରୂପାର କ'ଣ ରୂପାର ମୁକୁଟଟା ହେଉଛି ରୂପାର। ତ ସେଟା ହିଁ ଯିବା, ଟିକେ ଆପଣମାନଙ୍କୁ ବି ସେୟାର କରିବି, ଦେଖେଇବି, ଆସିବି। ଆଉ ମୁଁ ଟିକେ ଫଟାଫଟ ଯେ ଭୋକ ଭୟଙ୍କର କଲେ, ପେଟ ପୁରା ଖାଲି। ଖାଇ ମାମା କ'ଣ କ'ଣ ବା କାଇଁ ପଇସା, କାଇଁ ପଇସା କାଇଁ? ଆଁ।
ବହି ଖୋଜିବାକୁ ପଳେଇଲି ମୋ ଝିଅ। ମାମା ନେଇଯିବା, ମାମା ନେଇଯିବା, ମାମା ମାମା ନେଇଛି ମାମା। ହେ ଭଗବାନ, ଆରେ ମାମା ନେଇଛି ବହି, ବହି ମାମା ନେଇଛି। ପଇସା ଖୋଜିବା ପାଇଁକା ସେ ପୁରା ସେଠି। ତ ଚାଲ, ମୁଁ ଫଟାଫଟ ଖାଇଦିଏ, ତାପରେ ଆପଣମାନଙ୍କୁ ନେଇକି ଯିବି ସେ ଜାଗାକୁ, ବୁଲେଇବି, ଆସିବି ଆଉ। ତ ଚାଲ, ଫଟାଫଟ ଖାଇଦିଏ। ଫାଇନାଲି ଗାଇଜ, ଆମେ ପଳେଇ ଆସିଛୁ, ମୋ ଭଉଣୀର, ମୋର, ମୋ ଝିଅର। ଏଇଠି ହର୍ନ ମାରୁଛି ସେ। ତ ଆମେ ଆସିଛୁ କେଉଁଠି ନା ଯାଉଛୁ ମେଢ଼ ଦେଖିବା ପାଇଁକା, ତ ଲକ୍ଷ୍ମୀ ପୂଜା ମେଢ଼ ଦେଖିବା ପାଇଁକା। ଆଉ ତା ସହିତ ପେଶିବା ପାଇଁକା ଆସିଥିଲି। ଆମର କ'ଣ ନା ମୋ ଝିଅର ଛତୁଆ ଚୁନା ପେଶିବା ପାଇଁ ଆସିଥିଲି। ତ ପେଶା ପେଶି କାମ ସରିଗଲା, ଏଇପଟେ ବୁଲିକି ପଳେଇ ଆସିବା। ଆଉ ମୁଁ ଗାଡ଼ି ଚଲାଉଛି, ଗାଡ଼ି ଚଲେଇଲା ବେଳେ ତ ଭିଡ଼ିଓ କରିହେବନି। ତ ଚାଲ, ଡାଇରେକ୍ଟ ଲକ୍ଷ୍ମୀ ପୂଜା ମେଢ଼ ଯାଇକି ଭିଡ଼ିଓକୁ ଷ୍ଟାର୍ଟ କରୁଛି। ଏଇଠି ଆମ ସେ ଯେଉଁ ଲକ୍ଷ୍ମୀ ପୂଜା ହେଉଛି, ତାର ଏଇଠି ଗୋଟେ ଗେଟ୍ଟା ହେଇଛି। ଏଇଠି ଗେଟ୍ଟା ଦେଖିପାରିବେ ସେ। ଚାଲ, ଆମେ ଏଥର ଯିବା, ଯେଉଁଠି ଲକ୍ଷ୍ମୀ ପୂଜା ହେଉଛି ସେଇଠିକି ଯିବା, ଦେଖିବା ସେଠି କେମିତି କ'ଣ ସବୁ ଡେକୋରେସନ୍ ହେଇଛି। ସେଠି ଗଲେ ଦେଖିବା। ଆଉ ମୀନା ବଜାର ବି ସେଠି ପଡ଼ିଛି। ଚାଲ, ସେଠି ଗଲେ ଦେଖିବା। ଆଉ ଦେଖନ୍ତୁ, ଗାଁ ଭିତରେ ଲାଇଟିଂ ପୁରା ସାଙ୍ଘାତିକ ଲାଇଟିଂ ଯେମିତି ଦେଖିପାରୁଥିବେ। ଚାଲ, ସେଠି ପହଞ୍ଚିବା, ଆହୁରି କିଛିଟା ଦେଖିବା ସେଠି ଗଲେ। ଆଉ ଲାଇଟିଂଟା ବହୁତ ବଢ଼ିଆ ଲାଗୁଛି ଗାଁ ଭିତରେ, ପୁରା ମସ୍ତ ଲାଗୁଛି ଲାଇଟିଂଟା। ତ ଚାଲ, ସେଠି ପହଞ୍ଚିକି ଦେଖୁଛି। ପୁରା ବୋବାଲ ହେଇଛି, ବୋବାଲ। ଦେଖନ୍ତୁ, ପୁରା ବୋବାଲ ହେଇଛି ପୁରା। ପୁରା ଗେଟ୍ଟା ବି ଦେଖନ୍ତୁ କେତେ ସୁନ୍ଦର, ଭୟଙ୍କର ଗେଟ୍ଟା ପୁରା ସୁନ୍ଦର ଲାଗୁଛି। ଆଉ ଡେକୋରେସନ୍ ବି ଏପଟେ ତାଙ୍କର ଭୋଜି ଭାତ ହେଉଛି ଏପଟେ। ଆଉ ଏପଟେ ପଟେ ଯେମିତି ଦେଖିପାରୁଥିବେ, ଠାକୁର ଆମର ରୂପାର କ'ଣ ପିନ୍ଧିଛନ୍ତି, ଆପଣମାନେ କମେଣ୍ଟ ମାଧ୍ୟମରେ ଜଣାନ୍ତୁ। ମୁକୁଟ ରୂପାର। ଆଉ ଡେକୋରେସନ୍ ବି ଭୟଙ୍କର ଡେକୋରେସନ୍, ପୁରା ପୁରା ଭୟଙ୍କର ଡେକୋରେସନ୍ ନା ବର୍ଷା। ଆଉ ଦେଖନ୍ତୁ, ଆ ଭିତରେ ବି ଡେକୋରେସନ୍ କେତେ ବହୁତ ବଢ଼ିଆ ଆଗରେ ହେଇଛି, ପୁରା ଅଗଲା ପ୍ରକାର ଡେକୋରେସନ୍। ତ ତାପରେ ମେଢ଼ଟା ବି ଦେଖନ୍ତୁ, ରୂପାର ମୁକୁଟ ପିନ୍ଧିଛନ୍ତି ଠାକୁର, ଆଉ ପୁରା ମେଢ଼ଟା ବି ବହୁତ ବଢ଼ିଆ ଲାଗୁଛି। ଚାଲ, ଆମେ ଏଥର ଯିବା ମୀନା ବଜାର, ଟିକେ ବୁଲାବୁଲି କରି ଯିବା ଘରକୁ। ଦେଖନ୍ତୁ, ଏଇଠି ମୀନା ବଜାର ଏଇଠି ପଡ଼ିଛି, ଆଉ ସେଇପଟେ ଗେଟ୍ଟା ସେଇପଟେ। ଆମେ ତଳକୁ ଆଉ ଯାଇନି, ଗାଡ଼ି ଉପରେ ବସିକି ବ୍ଲଗ୍ଟା କରିଦେଉଛି। ତ ସେଇପଟେ ମେଲୋଡ଼ି ପ୍ରୋଗ୍ରାମ୍ ବି ସେପଟେ ରାତିରେ ହେଉଛି, ଏବେ ଆଜି ରାତିରେ ବି ହେବ। ଆଉ ରାତିରେ ତ ଆସିବା ପାଇଁ ଟାଇମ୍ ନାହିଁ ମୋତେ, ସେଥିପାଇଁକା ମୁଁ ଆସିପାରିବିନି। ଆଉ ଏପଟେ ଗୋଟେ ଦୋକାନ ବଜାର ବି, ବହୁତ ସାରା ଦୋକାନ ବଜାର ଏପଟେ ପଡ଼ିଛି। ର ମାମା, ଟିକେ ର। ଦୋକାନ ବଜାର ବହୁତ ସାରା ପଡ଼ିଛି। ସେପଟେ ଆଉ ଗୋଟେ ଗେଟ୍ ବି ହେଇଛି, ରାଉଣ୍ଡିଂ ଗେଟ୍। ରହ। ତ ଚାଲନ୍ତୁ, ଏମିତିକା ଦୃଶ୍ୟ ଥିଲା ଆମର ଏଇଟା ପୋଖରୀ ଗାଁରେ ହେଉଛି। ଚାଲ, ବୁଲାବୁଲି ତ ହେଇଗଲା, ଆଉ ଭୟଙ୍କର ବୁଲାବୁଲି ବି ହେଇଗଲା। ଆଉ ଯିବା ଏଇନା ଡାଇରେକ୍ଟ ଘରକୁ। ଆଉ ଦେଖନ୍ତୁ, ଡେକୋରେସନ୍ ବି ମାନେ ବହୁତ ବଢ଼ିଆ ଲାଗୁଛି, ଆପଣମାନେ ତ ଦେଖେଇଲି। ଏପଟେ ମୀନା ବଜାର ବି ଦୋକାନ, ଏପଟେ ସେପଟ ପଟକୁ ବି ଦୋକାନ ହେରିକା ପଡ଼ିଛି। ତ ଆଉ ସେଠିକି ଯାଇ ହେବନି, ତାପରେ ଲେଟ୍ ହେଲେ ମୋ ଝିଅ ବି ଖାଇବ ଗଲେ, ଭୋକ କଲେଣି ତାକୁ, ଖାଇନି। ତ ଚାଲ, ଫଟାଫଟ ଯିବା ଭାରି। ଫାଇନାଲି ଗାଇଜ, ଆସି ଘରେ ପହଞ୍ଚି ଗଲୁ ଫାଇନାଲି। ତ ବହୁତ ସାରା ବୁଲାବୁଲି ହେଇଗଲା। ଆଉ ଯେମିତି ଆପଣମାନଙ୍କୁ ଦେଖେଇଲି ତାଙ୍କ ଡେକୋରେସନ୍, ଆଉ ବହୁତ ସାରା ମାନେ ମେଢ଼, ରୂପାର ମୁକୁଟ, ତା ସହିତ ମେଢ଼ଟା ବି ବହୁତ ବୋବାଲ ଲାଗୁଥିଲା। ଆପଣମାନେ ସବୁ ଦେଖେଇଲି। ଆଉ ତାପରେ ତାଙ୍କ ଗାଁ ଦାଣ୍ଡରେ, ଯେଉଁ ପୋଖରୀ ଗାଁ ଦାଣ୍ଡ ଯାକ ମାନେ ସବୁ ଯାକ ପୁରା ଲାଇଟିଂ ଲାଇଟିଂ, ପୁରା ଡେକୋରେସନ୍ ହେଇଛି, ବହୁତ ମସ୍ତ ଲାଗୁଛି। ମୀନା ବଜାର ପଡ଼ିଛି। ଆଉ ମୁଁ ତ ଆପଣମାନେ ତ ତା ଭିତରକୁ ଯାଇକି ବୁଲେଇ ପାରିଲିନି। ତା ଭିତରକୁ ଯାଇଥିଲେ ବି କିଛି ନାହିଁ, ଖାଲି ଦୋକାନ ବଜାର। ଏଇନା ସବୁ ବନ୍ଦ, ରାତିକି ସବୁ ଖୋଲା ହେବ, ମେଲୋଡ଼ି ରାତିକି ହେବ। ସେ ରାତିକି ମୋ ଯେହେତୁ ଟାଇମ୍ ନାହିଁ, ସେଥିପାଇଁ ଆପଣମାନଙ୍କୁ ଏଇନା ଯାଇକି ଦେଖେଇଦେଲି। ଯାହା ବି କିଛିଟା ମଜାମସ୍ତି ଲାଗୁଥିଲା, କିନ୍ତୁ ରାତିରେ ବହୁତ ବୋବାଲ ଲାଗିଥାନ୍ତା, କାହିଁକିନା ଲାଇଟିଂ ପଡ଼ିଥିଲା, ଲାଇଟିଂ ସହିତ ତାପରେ ଗେଟ୍ ବି ବଢ଼ିଆ ଲାଗୁଥିଲା। ତ ଚାଲ, ଏ ଭିଡ଼ିଓଟାକୁ ଆଜି ଏଇଠି ରଖୁଛି। ଭିଡ଼ିଓ ଭଲ ଲାଗିଲେ ଲାଇକ୍, ସେୟାର, ସବସ୍କ୍ରାଇବ୍ ନିଶ୍ଚିତ କରିଦେବେ। ରହୁଛି, ଜୟ ଜଗନ୍ନାଥ, ଜୟ ଶ୍ରୀରାମ।